ପୁରା ମାର୍କେଟ ପରି ପରଫେକ୍ଟ ଷ୍ଟିମ୍ କେକ୍ ଆମେ କିପରି ଘରେ ତିଆରି କରିବା, ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିଛି। ଅନ୍ୟ ମିଠା ଅପେକ୍ଷା ଏହା ଗୋଟିଏ ହେଲ୍ଦି ଅପସନ୍। ଅତି ସହଜରେ ଏବଂ ଅଳ୍ପ କେତୋଟି ଜିନିଷରେ ଏହାକୁ ଘରେ ପ୍ରସ୍ତୁତ କରାଯାଇଥାଏ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ବିଶେଷ ଅନୁରୋଧ, ଭିଡ଼ିଓକୁ ହାଇପ୍ ଦେବାକୁ ଆଦୌ ଭୁଲିବେ ନାହିଁ। ଗ୍ୟାସ୍ରେ ଗୋଟେ ଡେକ୍ଚି ବସେଇ କିଛି ପାଣି ମୁଁ ପ୍ରଥମେ ଦେଇଦେଲି। ପାଣି ଏମିତି ଡେକ୍ଚିରେ ଦେଇ କ୍ଷୀର ଆମେ ଫୁଟେଇଲେ କ୍ଷୀରଟି ତଳୁ ଲାଗିବାର ଭୟ ନଥାଏ। ମୁଁ 1.5 ଲିଟର କ୍ଷୀର ଏବେ ଫୁଟେଇବି। ମାନେ ଯେଉଁ ପ୍ୟାକେଟ୍ କ୍ଷୀର ଆସୁଛି, ତିନୋଟି ପ୍ୟାକେଟ୍ ମୁଁ କ୍ଷୀର ବ୍ୟବହାର କରିବି। ମୋ ପାଖେ ଦୁଇଟି ଲାଲ ପ୍ୟାକେଟ୍ ଥିଲା, ମାନେ ଓମଫେଡ଼ର, ଆଉ ଗୋଟେ ବ୍ଲୁ ପ୍ୟାକେଟ୍ ଥିଲା। ତେଣୁ ଏଇ ତିନୋଟି ପ୍ୟାକେଟ୍ କ୍ଷୀର ମୁଁ ପକାଇ ତାକୁ ଫୁଟେଇକିରି ଛେନା ଛିଡ଼େଇ ମୁଁ ତାକୁ ଷ୍ଟିମ୍ କେକ୍ କରିବି। ଏହିପରି ଭାବରେ ଆମେ ସବୁ କ୍ଷୀର ପକାଇଦେଲେ। ତାକୁ ଏବେ ଗୋଳା ଗୋଳି କରିକିରି ଆମେ କ୍ଷୀରକୁ ପୁରା ଫୁଟେଇ ଦେବା। କ୍ଷୀରଟି ଯେତେବେଳେ ପୁରା ଫୁଟିଯିବ, ଆମେ ସେ ସାଙ୍ଗେ ସାଙ୍ଗେ କ୍ଷୀର ଫୁଟିବା ଅବସ୍ଥାରେ ଛେନା ଛିଡ଼େଇବାନି, ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ତାକୁ ଅଧ ମିନିଟ୍ରୁ ଗୋଟିଏ ମିନିଟ୍ ଛାଡ଼ିଦେବା। ଆମେ ଟିକିଏ କ୍ଷୀରଟି ଆମର ଥଣ୍ଡା ତ ହେବନି, ଖାଲି ଜଷ୍ଟ ଟିକିଏ ତା'ର ପୁରା ଗରମ ଅଂଶଟା ଟିକେ କମିଗଲେ ଆମେ ଛେନା ଛିଡ଼େଇବା। ଏହିପରି ଭାବରେ ଛେନା ଛିଡ଼େଇଲେ ଛେନାଟି ଟିକିଏ ଅଧିକା ଭଲ ନରମ ହେଇଥାଏ। ଛେନା ଛିଡ଼େଇବା ପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ଭିନେଗାରରେ ସେତିକି ପରିମାଣର ପାଣି ମିଶାଇକି ରଖିଥିଲି। ଅଳ୍ପ ଅଳ୍ପ କରିକିରି ଭିନେଗାର ମିଶା ପାଣିକୁ ଆମେ ପକାଇବା, ଏକାବେଳେ ସବୁ ପକାଇଦେବାନି। ଧୀରେ ଧୀରେ ଆମେ ଏମିତି ଗୋଳେଇ ଗୋଳେଇ ଛେନାକୁ ଛିଡ଼େଇବା। ଯେତେବେଳେ କ୍ଷୀର ପୁରା ଛେନା ଛିଡ଼ିଯିବ, କ୍ଷୀରର ଛେନା ଛିଡ଼ିକିରି ପାଣି ଯେଉଁ ବାହାରିବ, ସେ ପାଣିଟି ପୁରା ଟ୍ରାନ୍ସପରେଣ୍ଟ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମର ପରଫେକ୍ଟ ଛେନା ଛିଡ଼ିଗଲା ସବୁ କ୍ଷୀରରୁ। ପାଣିଟି ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ତେଣୁ ଆମର ଭଲ ଭାବରେ ଛେନା ଛିଡ଼ିଗଲା। ଆମେ ସାଙ୍ଗେ ସାଙ୍ଗେ ସେଇ ଛେନାକୁ ବେଶୀ ସମୟ ଆମେ ରଖିବାନି ସେଇ ଯେଉଁ ଛେନା ପାଣିରେ। ତାକୁ ଗୋଟେ ଜାଲିରେ କପଡ଼ା ଦେଇ ମୁଁ ଛାଣିଦେଲି। ଛାଣିକିରି ତାକୁ ଥଣ୍ଡା ପାଣିରେ ମୁଁ ସାଙ୍ଗେ ସାଙ୍ଗେ ଧୋଇଲି। ଆପଣ ଭିନେଗାରରେ ଛେନା ଛିଡ଼ନ୍ତୁ କି ଲେମ୍ବୁ ରସରେ ଛେନା ଛିଡ଼ାନ୍ତୁ, ଯେଉଁଥିରେ ବି ଛିଡ଼େଇବେ, ଛିଡ଼ି ସାରିଲା ପରେ ଏମିତି ଆପଣ ଥଣ୍ଡା ପାଣିରେ ତାକୁ ପରିଷ୍କାର କରି ଟିକେ ଧୋଇଦେଲେ ତା'ର ଯେଉଁ ଭିନେଗାର ହେଉ କି ଲେମ୍ବୁର ହେଉ ଖଟାଳିଆ ଅଂଶ ଯେଉଁ ଟିକେ ଥାଏ, ସେ ଧୋଇ ହେଇଯିବ। କୌଣସି ଓଜନ ଜିନିଷ ଚାପ ନ ଦେଇ ଏମିତି କପଡ଼ାକୁ ଗୋଟେ ପୁଟୁଳି ଭଳିଆ କରି ଛେନାରୁ ପାଣି ନିଗିଡ଼ିବା ପାଇଁ ଆମେ ଅଧଘଣ୍ଟେ ପାଇଁ ତାକୁ ଏମିତି ରଖିଦେବା ଜାଲି ଉପରେ। ଏପଟେ ଆମେ ସେ ପାଣି ନିଗିଡ଼ିବା ଭିତରେ ଛେନାରୁ ଯେଉଁଥିରେ ମୁଁ ଷ୍ଟିମ୍ କେକ୍ କରିବି, ସେଇଥିରେ ମୁଁ ଭଲକିରି ଘିଅ ଟିକେ ଦେଇଦେଲି, ଗୁଆ ଘିଅ। ତଳେ ଉପରେ ଚାରିଆଡ଼େ ଗ୍ରୀସ୍ କରିଦେବି ଏବେ ଗୁଆ ଘିଅରେ। ଦେଖନ୍ତୁ, ଏହିପରି ଭାବରେ ଆମେ ଗ୍ରୀସ୍ କରିଦେବା। ଯେଉଁ ଛେନା ପାଣି ଆମର ବାହାରିବ, ସେଇ ପାଣିକି ମୁଁ ଫୋପାଡ଼ିବିନି। ମୋର ନେକ୍ସଟ ଭିଡ଼ିଓରେ ଆପଣ ଗୋଟିଏ ସେ ଛେନା ପାଣିର ଗୋଟିଏ ସ୍ପେଶାଲ ରେସିପି ଆପଣ ଦେଖିବେ। ଏବେ କାଜୁ ଫାଳ ଫାଳ କରି ସଜେଇଦେବା ଆମେ ସେଇ କେକ୍ ଟିନ୍ ତଳେ। କେଶର କିଛି ମୁଁ ତଳେ ମଧ୍ୟ ପକାଇଦେଲି। ଆମର ଷ୍ଟିମ୍ କେକ୍ରେ କେଶର ଫ୍ଲେଭରଟି ବହୁତ ଭଲ ଲାଗିଥାଏ, ତେଣୁ ଅଳ୍ପ ଟିକେ କେଶର ଆମେ ଦେଇ ଦେଇକି ତାକୁ ସାଇଡ଼୍ରେ ଏବେ ରଖିଦେବା। ଅଧଘଣ୍ଟେ ଆମର ହେଇଗଲା, ପାଣି ନିଗିଡ଼ି ଯାଇଛି ପୁରା। ଆମ ଚିପୁଡ଼ିକିରି ପାଣି ଆମେ ବାହାର କରିବାନି ଛେନାରୁ। ଛେନାଟି ଟିକେ ଟିକେ ଓଦାଳିଆ ଥିବ, ସେହିପରି ଭାବରେ ଆମେ ଛେନାକୁ କାଢ଼ିଦେବା ଗୋଟିଏ ପ୍ଲେଟ୍କୁ। ଟିକେ ହାତରେ ଏମିତି କ୍ରମ୍ବଲ୍ କରିଦେବା। ଏଇ ଛେନାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେବା। ନେଇକିରି ତାକୁ ଏବେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିକିରି ଆମେ ବାଟିବା। ଆମମାନଙ୍କର 60 ବର୍ଷ ପରେ ଟିକେ ଖାଦ୍ୟ କଟକଣା, ବିଶେଷ କରି ମିଠା ଖାଇବାରେ ଟିକେ କଟକଣା ବଢ଼ିଯାଇଥାଏ। ଯଦି ଡାଇବେଟିସ୍ ତ ଥାଏ, ପୁରା ମିଠାକୁ ଜଗି ରଖି ଖାଇବାକୁ ପଡ଼ିଥାଏ। କିନ୍ତୁ ଆମେ ଯଦି ଘରେ ଏଇଭଳିଆ ଘରେ ଛେନା କରି ଗୋଟିଏ ଷ୍ଟିମ୍ କେକ୍ ଆମେ କରିବା, ନିଶ୍ଚିତ ଭାବରେ ଅନ୍ୟ ମିଠା ଅପେକ୍ଷା ଏଇଟା ଗୋଟିଏ ହେଲ୍ଦି ଅପସନ୍ ହେବ ଏବଂ ସହଜରେ ବି ଏଇ ମିଠାଟି ଆମେ ଘରେ ତିଆରି କରିପାରିବା। ତେଣୁ ଆପଣ ବି ଏଇ ପ୍ରଣାଳୀରେ ଘରେ ଷ୍ଟିମ୍ କେକ୍ ଘରେ କରନ୍ତୁ। ମୁଁ ତ ଆଜି ଏଇ ଷ୍ଟିମ୍ କେକ୍ଟି କରୁଛି ଗୋଟେ ସ୍ପେଶିଆଲ୍ ଅକେଜନ୍, ମୋର ବାର୍ଥଡେର କେକ୍ ହିସାବରେ ମୁଁ ୟାକୁ ବ୍ୟବହାର କରିବି। ଆପଣ ବି ଆପଣଙ୍କର କୌଣସି ଅକେଜନ୍ରେ ତିଆରି କରନ୍ତୁ କି ନର୍ମାଲ୍ ଦିନରେ ଏହିପରି ଷ୍ଟିମ୍ କେକ୍ ତିଆରି କରି ବେଳେବେଳେ ଆପଣ ଏଇ ମିଠାକୁ ଆପଣ ଖାଇପାରିବେ। ଏବେ ଆମର ଛେନା ତ ନେଇଗଲେ। ଛେନା ସହିତ ମୁଁ ଚିନି ବ୍ୟବହାର ନ କରି ଆଜି ନ୍ୟାଚୁରାଲ୍ ସୁଇଟନର୍ ବ୍ୟବହାର କରୁଛି, ମାନେ ସୁଗାର ଫ୍ରି ଆମର ଯେଉଁ ଆସେ ଛୋଟ ଛୋଟ ପାଉଚ୍, ସେ ପାଉଚ୍ରୁ ମୁଁ ବ୍ୟବହାର କରିବି। ଆମର 1.5 ଲିଟର କ୍ଷୀରରୁ 300 ଗ୍ରାମ ଓଜନର ଛେନା ବାହାରିଛି। ତେଣୁ ତାକୁ ଚାହିଁକିରି ମୁଁ ଯେଉଁ ଛୋଟ ଛୋଟ ପାଉଚ୍ ଆସେ, ସେଇଥିରୁ 4 ପାଉଚ୍ ମୁଁ ନେଲି ସୁଗାର ଫ୍ରି। ଆପଣ ଆପଣଙ୍କର ପସନ୍ଦ ମିଠା ଅନୁସାରେ ନେଇପାରିବେ। ଚିନି ବି ଯଦି ନେବେ, ଆପଣଙ୍କ ପସନ୍ଦ ଅନୁସାରେ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ଚିନିକି ସବୁବେଳେ ଆପଣ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିକିରି ଗୁଣ୍ଡ ଚିନିକୁ ବ୍ୟବହାର କରିବେ।
ଗୁଜୁରାତି ଦୁଇଟିକୁ ଚୋପା ଛଡ଼େଇ ମଞ୍ଜିକୁ ମୁଁ ପକାଇଦେଲି, ଚୋପାକୁ ବାହାର କରିଦେଲି। 300 ଗ୍ରାମର ଛେନା ପାଇଁ ମୁଁ ହାଫ୍ କପ୍ କ୍ଷୀର ଏବେ ନେଇଛି। ଏଇ କ୍ଷୀରକୁ ପକାଇକିରି ମୁଁ ଛେନାକୁ ବାଟିବି। ମୁଁ ଆବଶ୍ୟକ ଅନୁଯାୟୀ କ୍ଷୀର ଆଡ଼୍ କରି କରି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛେନାକୁ ବାଟିବି। ଛେନାର ଗୋଟିଏ ସ୍ମୁଥ୍ ପେଷ୍ଟ ଦେଖନ୍ତୁ ଆମର ରେଡ଼ି ହେଇଗଲା। ମୋର ପୁରା ହାଫ୍ କପ୍ କ୍ଷୀର ମାନେ ବ୍ୟବହାର ହେଇଗଲା ଆଜିର ଛେନାରେ। 300 ଗ୍ରାମ ଓଜନର ଛେନା ପାଇଁ ମୋର ହାଫ୍ କପ୍ କ୍ଷୀର ବ୍ୟବହାର ହେଲା। ଏହିପରି ଭାବରେ ଦେଖନ୍ତୁ, ବହୁତ ପତଳା ହେବନି କି ବେଶୀ ବହଳିଆ କରିବେନି। ଏହିପରି ଭାବରେ ଗୋଟିଏ ସ୍ମୁଥ୍ ପେଷ୍ଟ କରି ଛେନାକୁ ବାଟିଦେବେ। ବଟା ହେଇଥିବା ଛେନାକୁ ଆମେ ସେ ଯେଉଁଥିରେ ଆମେ ଷ୍ଟିମ୍ କରିବା, ସେ କେକ୍ ଟିନ୍ରେ ସବୁ ଦେଇଦେବା। ଛେନା ବଟାକୁ ଗୋଟିଏ ଚାମଚ ସାହାଯ୍ୟରେ ଉପରୁ ଏହିପରି ଭାବରେ ସମାନ କରିଦେବା। ଦେଖନ୍ତୁ, ଏହିପରି ଭାବରେ ସମାନ କରି ଛେନାକୁ ଟିକେ ଟ୍ୟାପ୍ କରିଦେବା। ଗୋଟେ ଆଲୁମିନିୟମ ଫଏଲ୍ ଉପରେ କଭର୍ ଦେଇଦେବା। ଯେତେବେଳେ ଆମେ ଷ୍ଟିମ୍ କରିବା, ସେ ଛେନା ଉପରେ ସେ ଷ୍ଟିମ୍ର ପାଣି ଯେମିତି ନ ପଡ଼ିଯାଏ। ଗୋଟେ ପ୍ରେସର କୁକର୍ରେ ପାଣି ନେଇ ତାକୁ ଗରମ କରିବା ପାଣିକୁ। ଗୋଟେ ମୁଁ ଷ୍ଟାଣ୍ଡ ତା ତଳେ ରଖିଦେଇଥିଲି, ତାର ଭିତରେ ମୋର କେକ୍ ଟିନ୍କୁ ରଖିଦେଲି ଷ୍ଟିମ୍ ହେବା ପାଇଁ। ପ୍ରଥମେ ହାଇ ଫ୍ଲେମ୍ରେ ମୁଁ ଦେଇଦେଲି। ଦେଖନ୍ତୁ, ଷ୍ଟିମ୍ ଆମର ବାହାରିଲା। ତାପରେ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ କରିଦେବେ। ଏହିପରି ଭାବରେ କରିକିରି ମୁଁ ଆମର ଛେନାକୁ ଷ୍ଟିମ୍ କରିଦେଲି। ମୋତେ ଟୋଟାଲ୍ 35 ମିନିଟ୍ ସମୟ ଲାଗିଲା। 35 ମିନିଟ୍ ପରେ ଦେଖନ୍ତୁ, ମୋର ଷ୍ଟିମ୍ କେକ୍ଟି ପୁରା ରେଡ଼ି ହେଇଛି ନା ନାହିଁ ଆମେ ଦେଖିବା। ଉପରୁ ମୁଁ କଭର୍ କାଢ଼ିଦେଲି। ଚାରିପଟୁ ପୁରା ଷ୍ଟିମ୍ କେକ୍ଟି ଦେଖନ୍ତୁ ଛାଡ଼ି ଯାଇଛି, କେକ୍ ଟିନ୍ର ସାଇଡ଼୍ ଛାଡ଼ି ଯାଇଛି, ହାତରେ ବି ଲାଗୁନି। ଗୋଟିଏ ଆମେ ଷ୍ଟିକ୍ ପୂରେଇ ଦେଖିବା, ସେଇଥିରେ ବି ଲାଗୁନି। ତାମାନେ ଆମର ଷ୍ଟିମ୍ କେକ୍ଟି ବଢ଼ିଆ ହେଇକିରି ଷ୍ଟିମ୍ ହେଇଯାଇଛି। ଏବେ ଏଇ ଷ୍ଟିମ୍ କେକ୍କୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଯିବା ପରେ ଗୋଟିଏ ଛୁରୀ ନେବା। ଛୁରୀରେ ସାଇଡ଼ରୁ ସାଇଡ଼ରୁ ଏମିତି କେକ୍ ଟିନ୍ରୁ ଟିକେ ଛଡ଼େଇ ଦେବା ଆମର ଷ୍ଟିମ୍ କେକ୍କୁ। ତାପରେ ଗୋଟିଏ ପ୍ଲେଟ୍ ନେଇ ଓଲଟେଇକି ତାପରେ ରଖିବା। ଷ୍ଟିମ୍ କେକ୍କୁ ଧୀରେ କିରି ଓଲଟେଇକିରି ବାହାର କରିଦେବା ତା କଭର୍। ଏହିପରି ଭାବରେ ଗୋଟିଏ ହେଲ୍ଦି ଷ୍ଟିମ୍ କେକ୍ କେତେ ସହଜରେ ଆମର ଘରେ ପ୍ରସ୍ତୁତ ହେଇଗଲା। ଆପଣ ବି ଘରେ ଏହିପରି ଭାବରେ ଷ୍ଟିମ୍ କେକ୍ କରନ୍ତୁ। କେମିତି ଲାଗିଲା ରେସିପିଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହି ଷ୍ଟିମ୍ କେକ୍ ଓ ଆଉ ଗୋଟିଏ ହେଲ୍ଦି କେକ୍, ଗହମ ଅଟା, ଜୁଆର ଅଟା ଏବଂ ମାଣ୍ଡିଆ ଚୁନାରେ ଆଉ ଗୋଟିଏ ହେଲ୍ଦି କେକ୍ ମୁଁ କରିଥିଲି, କରିକିରି ମୋର ବାର୍ଥଡ଼େ ସେଲିବ୍ରେଟ୍ କରିଥିଲି। ଅନ୍ୟ ହେଲ୍ଦି କେକ୍ର ରେସିପିଟି ଯଦି ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ।